ସୁନନ୍ଦା ଦାସ ବରୀ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥିନୀ ହୋଇଛନ୍ତି। ଲଗାତାର ଭାବରେ ବିଧାୟକ ହୋଇଥିବା ଦେବାଶିଷ ନାୟକଙ୍କୁ ପଛରେ ପକାଇ ଏଥର ଟିକେଟ୍ ହାତେଇଛନ୍ତି। ତେବେ କ'ଣ ରହିବ ତାଙ୍କର ରଣନୀତି? 2019 ନିର୍ବାଚନକୁ ଯେହେତୁ ପ୍ରଥମ କରି ସେ ମଇଦାନକୁ ଓହ୍ଲାଇଛନ୍ତି, କିଭଳି ଭାବରେ ଷ୍ଟ୍ରାଟେଜି ତିଆରି କରିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ପଲିଟିକାଲ ମ୍ୟାଡାମକୁ।
Thank you.
ପ୍ରଥମେ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ ଯେ ଲଗାତାର ଭାବରେ ବିଧାୟକ ହୋଇଥିବା ଦେବାଶିଷ ନାୟକଙ୍କୁ ହରେଇ ଯେତେବେଳେ ଆପଣ ଟିକେଟ୍ ପାଉଛନ୍ତି, ତାଙ୍କୁ ପଛରେ ପକାଇ ଟିକେଟ୍ ପାଉଛନ୍ତି, କ'ଣ ଆଧାର ଟିକେଟ୍ ପାଇବାର?
ଆଜ୍ଞା, ଟିକେଟ୍ ପାଇବାର ଆଧାର ହେଉଛି 12 ବର୍ଷ ହେଲାଣି ମୁଁ ରାଜନୀତିରେ ଅଛି।
ଆଜ୍ଞା।
ପ୍ରଥମେ ଜିଲ୍ଲା ପରିଷଦ ଥିଲି 2007ରେ, 2012ରେ ସରପଞ୍ଚ, 2017ରେ ବର୍ତ୍ତମାନ ମୁଁ ବରୀ ବ୍ଲକର ଅଧ୍ୟକ୍ଷା ଅଛି।
ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଏଇ ବରୀ ଅଞ୍ଚଳରେ ଯେଉଁ ଜନସାଧାରଣମାନଙ୍କର ମୁଁ ଯେଉଁ ସେବା କରୁଛି, ସେଇ ଖବର ତାଙ୍କ ପାଖରେ ପହଞ୍ଚିଥିବ, ସେଥିପାଇଁ ସେ ଆମକୁ ଟିକେଟ୍ ଦେଇଛନ୍ତି।
ଆଚ୍ଛା, ଆପଣଙ୍କର କୌଣସି ହାତ ନାହିଁ ଆପଣଙ୍କୁ ଟିକେଟ୍ ମିଳିବାର ନା ପ୍ରକୃତରେ ଆପଣ କହୁଛି?
ନାଇଁ, କୌଣସି ହାତ ନାହିଁ କି ଏ ଲବିରେ ବି ମୁଁ ମଧ୍ୟ ନଥିଲି। 2 ମାସ ପୂର୍ବରୁ ବି ମୁଁ ନିଜେ ଜାଣିନଥିଲି ଯେ ମୁଁ ଏ ନିର୍ବାଚନ ଟିକେଟ୍ ପାଇବି ବୋଲି।
ଦେବାଶିଷ ନାୟକ ଲଗାତାର ଭାବରେ ବିଧାୟକ ରହି ଆସିଛନ୍ତି ବରୀ ନିର୍ବାଚନ ମଣ୍ଡଳୀର, ତାଙ୍କର କହିବା କଥା ସେ ଉନ୍ନତି କରିଛନ୍ତି। ପ୍ରକୃତରେ ଯେତେବେଳେ ଆପଣ 2019ରେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, କ'ଣ ପ୍ରସଙ୍ଗ ରଖିଛନ୍ତି ଯେଉଁ ପ୍ରସଙ୍ଗକୁ ନେଇ ଆପଣ ଲୋକଙ୍କ ପାଖକୁ ଯିବେ ଏବଂ ଲୋକ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ?
ବରୀରେ ବହୁତ କିଛି ବିକାଶ ହୋଇଛି, ଆଉ ଯାହା କିଛି ବିକାଶ ରହିଯାଇଛି ତାହା ମୁଁ ନିଶ୍ଚୟ କରିବି।
ଆପଣ ମାନୁଛନ୍ତି କି ଦେବାଶିଷ ନାୟକ ଯେହେତୁ ବିଧାୟକ ରହିଥିଲେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି?
ହଁ, ଅନେକ କିଛି ହୋଇଛି। କାର୍ଯ୍ୟ ନ କରିଥିଲେ ସେ କେମିତି 4-5 4 ଟର୍ମ କାମ କଲେଣି ନା, ରହିଥିଲେ 19 ବର୍ଷ ହେଲାଣି, କରିଛନ୍ତି କାମ।
ଆଚ୍ଛା, ଯେତେବେଳେ ଆପଣ କହୁଛନ୍ତି ଅନେକ ବିକାଶ ହେଇଛି, ତ ଆପଣ କେମିତି ଅନୁଭବ କରୁଛନ୍ତି ଯେ ଲୋକମାନେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ ବୋଲି?
ବିକାଶ ତ ଅନେକ ହେଇଛି, କିନ୍ତୁ ବରୀରେ ଯେଉଁ କର୍ମୀମାନେ ରହିଥିଲେ, ବିଜେଡ଼ି କର୍ମୀମାନେ, ସେମାନେ ଅସନ୍ତୁଷ୍ଟ ଥିଲେ।
ଆଚ୍ଛା।
କାରଣ କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ଏ ଅଞ୍ଚଳର ମାନେ କାମ ଭଲ ହେଉଥିଲା, ଆଉ କିଛି ଲୋକ ରହିଯାଇଥିଲେ ଯେଉଁମାନଙ୍କର କି ହକ୍ ପାଇବା ସେମାନେ ପାଇପାରୁନଥିଲେ। ଇନ୍ଦିରା ଆବାସ ହେଉ, ଯେକୌଣସି କାର୍ଯ୍ୟ ହେଉ, ଭତ୍ତା କି ରାସନ କାର୍ଡ଼, ଗୋଟେ ନିର୍ଦ୍ଦିଷ୍ଟ ଲୋକମାନଙ୍କର ହେଉଥିଲା, କିଛି ଲୋକଙ୍କର କଟି ଯାଉଥିଲା। ତେଣୁ ସେମାନେ ଅସନ୍ତୁଷ୍ଟ ଥିଲେ।
2019 ନିର୍ବାଚନ ମଇଦାନକୁ ଯେତେବେଳେ ଆପଣ ଯାଉଛନ୍ତି, ଜଣେ ମହିଳା ହିସାବରେ କେଉଁ ପ୍ରସଙ୍ଗ ଆଗକୁ ଆଣିବେ ଯେଉଁ ପ୍ରସଙ୍ଗକୁ ନେଇ ଆପଣ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ ଯିବେ?
ମୁଁ ପ୍ରଥମେ ମହିଳାମାନଙ୍କ ପ୍ରତି ଧ୍ୟାନ ଦେବି। ମହିଳାମାନେ ଯେମିତି ଆଗକୁ ଗୋଡ଼ କାଢ଼ିକି ବାହାରିଛନ୍ତି, ଘରେ ରହିଥିବା ଲୋକ SHG group ମାଧ୍ୟମରେ ସେମାନେ ବାହାରକୁ ଯାଇପାରୁଛନ୍ତି, ଗୋଟେ ଜାଗାରେ ବସିକି ମିଟିଂ କରିପାରୁଛନ୍ତି। ତେଣୁ ସେଇମାନଙ୍କ ପ୍ରତି ଆଗେ ଧ୍ୟାନ ଦେବି। ତାଙ୍କର ଯାହା କିଛି ସୁବିଧା ଅସୁବିଧା ଅଛି ସେଇଟା ବୁଝିବି। ଆଉ ମହିଳାମାନଙ୍କ ଉପରେ ବିଶେଷ କରି ଯେମିତି ଅତ୍ୟାଚାର ହେଉଛି, ସେ ଅତ୍ୟାଚାର ନ ହେବ। ଆଉ ଥାନାରେ କେସ୍ ଯେଉଁ ହେଉଛି, ସେ କେସ୍କୁ ମୁଁ ସଲ୍ଭ କରିବାକୁ ଚାହିଁବି, କେସ୍ ହେବାକୁ ଦେବିନି।
ଯୁବକମାନେ ପଛରେ ରହିଯିବେ କି? ସେମାନଙ୍କୁ ଆପଣ ଗୁରୁତ୍ୱ ଦେବେନି କି? କେବଳ ମହିଳାମାନଙ୍କୁ ଗୁରୁତ୍ୱ ଦେବେ କି?
ନାଇଁ, ଯୁବକମାନେ ପଛରେ ରହିବେନି। ଯୁବକମାନେ ସବୁବେଳେ ଚାହୁଁଛନ୍ତି ମହିଳାମାନଙ୍କୁ ଆଗକୁ ଦେବାକୁ, ସେମାନେ ଚାହୁଁନାହାନ୍ତି ନା। ସେଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଏତେ ସୁଯୋଗ ଦେଇଛନ୍ତି।
ଆଚ୍ଛା, ତ ଆପଣଙ୍କୁ ଲାଗୁଛି କି ସେଇ 33% ସଂରକ୍ଷଣ ଆଧାର ହିଁ ଆପଣଙ୍କୁ ଟିକେଟ୍ ମିଳିଛି ନା ପ୍ରକୃତରେ ଆପଣ କାମ କରିଛନ୍ତି ବୋଲି ଟିକେଟ୍ ମିଳିଛି?
ହଁ, ଦୁଇଟି ଯାକ, ଦୁଇଟି ଯାକ ପାଇଁ।
ଆଚ୍ଛା, ଲୋକଙ୍କର କେତେ ସମର୍ଥନ ମିଳୁଛି ଆପଣଙ୍କୁ?
ବିଶେଷ କରି ମହିଳାମାନଙ୍କର ସମର୍ଥନ ବେଶୀ ମିଳୁଛି।
ଆଚ୍ଛା।
ଭାଇମାନେ ତ ବାଇକ୍ରେ ରାଲିରେ ଯାଉଛନ୍ତି, କିନ୍ତୁ ମହିଳାମାନଙ୍କର ସମର୍ଥନ ବହୁତ ମିଳୁଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ କହିଲେ ମହିଳାମାନଙ୍କର ସମର୍ଥନ ଆପଣଙ୍କୁ ବହୁତ ମିଳୁଛି।
ଆଜ୍ଞା।
ଯଦି ସୁନନ୍ଦା ମ୍ୟାଡ଼ାମ ଏଥର ନିର୍ବାଚନ ଜିତୁଛନ୍ତି, ତେବେ କେଉଁ ପ୍ରସଙ୍ଗକୁ ଆଗକୁ ଆଣିବେ, ଅର୍ଥାତ୍ କେଉଁ ସମସ୍ୟାକୁ ଜଲ୍ଦି ସମାଧାନ କରିବେ ବା ପ୍ରତିଶ୍ରୁତି ସେ କ'ଣ ଦେଉଛନ୍ତି?
ମୁଁ ମହିଳାମାନଙ୍କର ସମସ୍ୟାକୁ ପ୍ରଥମେ ଗୁରୁତ୍ୱ ଦେବି, କାରଣ ମା ଭଉଣୀମାନଙ୍କର ଆଶୀର୍ବାଦରୁ ମୁଁ ଯଦି ତାଙ୍କର ଭୋଟ ପାଇକି ଯଦି ମୁଁ ଜିତିକି ଆସିଲି, ପ୍ରଥମେ ସେମାନଙ୍କର ସମସ୍ୟା ଉପରେ ବିଶେଷ ଗୁରୁତ୍ୱ ଦେବି।
ବିଶ୍ୱରଞ୍ଜନ ମଲ୍ଲିକ ଯିଏକି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଇଛନ୍ତି, 2014ରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଏଥର ତାଙ୍କୁ ବିଜେପି ପକ୍ଷରୁ ଟିକେଟ୍ ମିଳିଛି।
ଆଜ୍ଞା।
ପ୍ରକୃତରେ ଆପଣଙ୍କୁ ଲାଗୁଛି କି କାଣ୍ଟେକା ଟକ୍କର ହବ?
ଟକ୍କର ତ ହେବ ନିଶ୍ଚୟ।
ଆଚ୍ଛା, କ'ଣ ଲାଗୁଛି ମାନେ ଟକ୍କରଟା କେମିତି ହବ? କାହିଁକି ନା ସେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେତେବେଳେ ଥିଲେ ସେତେବେଳେ ପାଖାପାଖି ମାତ୍ର କମ୍ ଭୋଟରେ, ଅର୍ଥାତ୍ 7000 ଭୋଟରେ ହାରିଥିଲେ, ଏବଂ ଆପଣ ଜଣେ ନୂଆ ଚେହେରା, ଅଲରେଡ଼ି ସେ ମଇଦାନକୁ ଓହ୍ଲେଇ ସାରିଛନ୍ତି, ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ଆପଣଙ୍କୁ ଲାଗୁଛି ଆପଣଙ୍କର ବିଜୟ ସହଜ ହେବ?
ଆଜ୍ଞା। ହଁ, ଲାଗୁଛି ହବ।
ଆଚ୍ଛା, କୋଉ ଆଧାରରେ ଆପଣଙ୍କୁ ଲାଗୁଛି ଯେ ବିଜୟ ସହଜ ହେବ?
ଇଏ ବରୀ ହେଉଛି ଏକ ଅଣ କଂଗ୍ରେସ ନିର୍ବାଚନ ମଣ୍ଡଳୀ।
ଆଚ୍ଛା।
ଏଠି କଂଗ୍ରେସ ମାନେ ସ୍ୱାଧୀନତା ପରଠାରୁ ଥରେ ମାତ୍ର କଂଗ୍ରେସ ଏଠି ବିଜୟ ଲାଭ କରିଥିଲା।
ହୁଁ। ଆଚ୍ଛା। ହୁଁ।
ତେଣୁ ମୁଁ ଭାବୁଛି ନିଶ୍ଚୟ ମୁଁ ଜିତିବି ଏଠି।
ଆଚ୍ଛା, thank you.
ମ୍ୟାଡ଼ାମ୍ ଆଜ୍ଞା,
ଆପଣଙ୍କୁ ଲାଗୁଛି ସବୁ ଲୋକମାନଙ୍କୁ ଆପଣ ଏକାଠି କରି ଆଗକୁ ନେଇପାରିବେ ବୋଲି?
ଆଗକୁ ନିଶ୍ଚୟ ଯିବେ। ପ୍ରତିଦିନ ବହୁତ ଭାଇମାନେ ଆସିକି ଆମ ସହିତ ମିଶୁଛନ୍ତି।
ଆଚ୍ଛା।
ପ୍ରଥମେ ଯେତେବେଳେ ଆମେ ଟିକେଟ୍ ଆଣିବା କଥା ହେଲା, ଗୋଟେ ଦଳରେ ଆମେ ଥିଲୁ, ସେ ଦଳରୁ ହଠାତ୍ ଆସିଲା ମାନେ ଲୋକମାନଙ୍କୁ ବୁଝେଇବା ଟିକେ କଷ୍ଟ ହେବ ଯେ କ'ଣ ପାଇଁ ସେ ଦଳକୁ ଗଲ କି କେତେ ପ୍ରକାରର କଥା ବାହାର କଲେ।
ହୁଁ। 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 ହୁଁ।
କିନ୍ତୁ ଯେତେବେଳେ ପ୍ରକୃତ କଥା ଜାଣିଲେ ଯେ ସେମାନେ ଟିକେଟ୍ ଆମକୁ ଡାକିକିନି ଦେଉଛନ୍ତି, ତେଣୁ ସେମାନେ ନିଜେ ନିଜେ ସେମାନେ ଭାବି ମାନେ ସେଇ ସ୍ଥାନରେ ରହିକି ଚିନ୍ତା କରିବେ ଯେ ଆମକୁ ଯଦି ଡାକିକି ଦେଇଥାନ୍ତେ ଆମେ କ'ଣ ଛାଡ଼ି ଦେଇଥାନ୍ତୁ ଟିକେଟ୍।
ହୁଁ। ହୁଁ। ଆଚ୍ଛା।
ସମସ୍ତେ ମୋର ବିଜେଡ଼ି ଭାଇ ମାନେ ସବୁ ଏବେ ବୁଝିଲେଣି।
ହୁଁ।
ବହୁତ ଭାଇ ଡେଲି ଆସିକି ମୋ ସହିତ ମିଶୁଛନ୍ତି।
ଆଚ୍ଛା,
ଆଗକୁ ଆହୁରି ରହିଲାଣି 29 ତାରିଖ ପର୍ଯ୍ୟନ୍ତ ନିର୍ବାଚନ। ମୁଁ ଭାବୁଛି ସେତେବେଳକୁ ଆଉ ଯେଉଁ ଭାଇମାନେ ଆମର ଅସନ୍ତୁଷ୍ଟ ଥିବେ ସେମାନେ ମଧ୍ୟ ମିଶିଯିବେ।
ସମସ୍ତଙ୍କୁ ଏକାଠି କରିକି ସୁନନ୍ଦା ମ୍ୟାଡାମ ନେଇକି ଯାଇପାରିବେ?
ସମସ୍ତଙ୍କୁ ମୁଁ ଏକାଠି କରିପାରିବି।
ଯେତେବେଳେ ରାଜନୀତି ସମୀକ୍ଷକମାନେ କହୁଛନ୍ତି ଯେ ବରୀ ନିର୍ବାଚନ ମଣ୍ଡଳୀରେ କାଣ୍ଟେକା ଟକ୍କର ହେବ, ବିଜେପି ଭର୍ସେସ୍ ବିଜେଡି ହେବ, ତ ଆପଣ ପୁରା ନିଜକୁ ତୟାର କରିଛନ୍ତି ନିର୍ବାଚନ ମଇଦାନକୁ ଯେତେବେଳେ ଆପଣ ଓହ୍ଲାଉଛନ୍ତି?
ବହୁ ସଂଖ୍ୟାରେ ଏଥର ମୁଁ ଜିତିବି ବୋଲି ଭାବୁଛି। ମହିଳାମାନଙ୍କର ତ ଭୋଟ ମୋ ପାଖରେ ରହିବ 100ରୁ 100, ତେଣୁ ମୁଁ ଭାବୁଛି ନିଶ୍ଚୟ ଜିତିବି।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଯେହେତୁ ହଁ
ମୁଁ ଯେଉଁ ଜାଗାକୁ ଯାଉଛି 10-15ଟା ପଞ୍ଚାୟତ ସରିଲାଣି, ବହୁତ ମହିଳାମାନଙ୍କର ସମର୍ଥନ ମିଳୁଛି।
ହୁଁ କିନ୍ତୁ ପଞ୍ଚାୟତ କଥା ଯଦି ପଞ୍ଚାୟତ ସ୍ତରରେ ଆଲୋଚନା କରିବା, ପଞ୍ଚାୟତର ଅନେକ ସିଟ୍ ବିଜେପିର ହାତରେ ରହିଛି। ବିଶ୍ୱରଞ୍ଜନ ନେତୃତ୍ୱରେ, ତାଙ୍କ ନେତୃତ୍ୱରେ ହିଁ ଅନେକ ସିଟ୍ ରହିଛି।
ସେ ସଂଗଠନର କର୍ତ୍ତା ହେଉଛୁ ଆମେ। ସେ ସଂଗଠନ 20 ବର୍ଷ ହେଲାଣି, ସେ ସଂଗଠନ ଆମେ 20 ବର୍ଷ ହେଲା ରାଜନୀତି କରୁଛୁ।
ଆଚ୍ଛା। ହୁଁ।
2002ରେ ମୋ ସ୍ୱାମୀ ସରପଞ୍ଚ ଥିଲେ, 2007ରେ ମୁଁ ଥିଲି ଜିଲ୍ଲା ପରିଷଦ, 2012ରେ ମୋ ସ୍ୱାମୀ ଜିଲ୍ଲା ପରିଷଦ, ମୁଁ ସରପଞ୍ଚ, ତାପରେ 17ରେ।
ହୁଁ। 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 ଆଚ୍ଛା।
ତେଣୁ ଏ ସଂଗଠନ ହେଉଛି ଆମର। ଆମେ ସଂଗଠନ କରିକି ଏତେ ବଡ଼ଟେ କରିକି ଆଣିଥିଲୁ।
ହୁଁ।
ସେ ଯେତେବେଳେ ଆମେ ଅସନ୍ତୁଷ୍ଟ ବିଜେଡ଼ିରେ ଥିଲୁ, ଆମେ ପ୍ରକୃତ ହେଉଛୁ ବିଜେଡ଼ି ସଂଗଠନର ଲୋକ, କିନ୍ତୁ ଆମେ ଅସନ୍ତୁଷ୍ଟ ଥିଲୁ।
ହୁଁ। କ'ଣ ପାଇଁ ଅସନ୍ତୁଷ୍ଟ ଥିଲେ?
ଯେହେତୁ ଯିଏ ଆମର ବିଧାୟକ ଥିଲେ ସେ ଗୋଟେ ନିର୍ଦ୍ଦିଷ୍ଟ ଲୋକର ତାରି କଥାରେ ପରିଚାଳିତ ହେଉଥିଲେ, କର୍ମୀମାନଙ୍କର କଥା ଶୁଣୁନଥିଲେ, ଗୋଟିଏ ଲୋକର ପରାମର୍ଶରେ ବରୀ ଅଞ୍ଚଳକୁ ସେ ଚଲାଉଥିଲେ।
ଦେବାଶିଷ ନାୟକଙ୍କୁ ଯେଉଁମାନେ ଭଲ ପାଉଥିଲେ, ଆପଣଙ୍କୁ ସେମାନେ ଭଲ ପାଇବେ ବୋଲି?
ହଁ, ନିଶ୍ଚୟ ଭଲ ପାଇବେ
ତ କ'ଣ ପାଇଁ ଭଲ ପାଇବେ? ମାନେ ସୁନନ୍ଦା କ'ଣ କରିଛନ୍ତି ଯୋଉଥିପାଇଁ ଭଲ ପାଇବେ?
ସେମାନେ। କିଛି ଲୋକ ଅଛନ୍ତି ଯେଉଁମାନେ କି ମୋତେ ଭଲ ପାଉଥିବା ଲୋକ, ସେମାନେ ଭୋଟ ଦେବେ, ମୋ ସାଥିରେ ଏବେ ରହିଛନ୍ତି।
ହୁଁ। ହୁଁ।
ଆଉ କିଛି ଲୋକ ଅଛନ୍ତି କର୍ମୀମାନେ ଯେଉଁମାନେ କି ଦଳକୁ ଭଲ ପାଆନ୍ତି, ସେମାନେ ଯେଉଁ କ୍ୟାଣ୍ଡିଡେଟ୍ ଟିକେଟ୍ ନେଇକି ଆସୁନା କାହିଁକି ବିଜେଡ଼ି ଦଳରୁ, ସେମାନେ ତାଙ୍କୁ ସମର୍ଥନ କରିବେ।
କଂଗ୍ରେସ ସହିତ କିଛି ଟକ୍କର ହେବ ନା ଏଠି ବିଜେପି ଭର୍ସେସ୍ କେବଳ ବିଜେଡି ଦେଖିବାକୁ ମିଳିବ?
କଂଗ୍ରେସରେ ଏଠି କିଛି ଦମଦମା ନାହିଁ, କଂଗ୍ରେସ ସହିତ କିଛି ଟକ୍କର ହେବନି।
ହୁଁ। ଆଚ୍ଛା। ହୁଁ। ହୁଁ। ଗୋଟେ ପରିବାରର କଥା ବୁଝିବା ଏବଂ ଗୋଟେ ଅଞ୍ଚଳର କଥା ବୁଝିବା ପୁରାପୁରି ଅଲଗା କଥା। ଯେତେବେଳେ ଆପଣ ଗୋଟେ ଅଞ୍ଚଳର ବିକାଶ ପାଇଁ ସାମ୍ନାକୁ ଆସୁଛନ୍ତି, ପ୍ରକୃତରେ କିଛି ପାର୍ଥକ୍ୟ ଦେଖନ୍ତି କି ଜଣେ ବିଧାୟିକା ହିସାବରେ ବା ଯେତେବେଳେ ପ୍ରାର୍ଥୀ ହେଉଛନ୍ତି?
ନା, ପାର୍ଥକ୍ୟ କିଛି ଦେଖେନି।
କେତେବେଳେ ଅସୁବିଧା ଅନୁଭବ କରିଛନ୍ତି କି ଯେ ମୁଁ ମୋ ପରିବାରକୁ ଇଗ୍ନୋର କରି ଅଞ୍ଚଳର ବିକାଶ ପାଇଁ ଆଗକୁ ଆସୁଛି କି?
ନାଇଁ, ଅସୁବିଧା କିଛି ହେବନି। ଆମର ହେଉଛି 23 ଜଣ ପରିବାର, 5 ଭାଇ ଆମେ, ଶାଶୁ ଶ୍ୱଶୁର ବି ଅଛନ୍ତି।
ହୁଁ। ହୁଁ।
ଶାଶୁ ଶ୍ୱଶୁର ମୋ ପାଖରେ ରହୁଥିଲେ। 2 ବର୍ଷ ହେଲାଣି ମୁଁ ଚେୟାରମ୍ୟାନ୍ ହେଲା ପରେ ମୋ ଏରିଆକୁ ଗଲେ ଫେରିଲେ ରାତିରେ ଟିକେ ଲେଟ୍ ହେଇଯାଏ।
ହୁଁ।
ଶାଶୁ ଶ୍ୱଶୁର ମଧ୍ୟ କହିଲେ ଯେ ଆମେ ରହିଲା ବେଳକୁ ତୋର ବି ଅସୁବିଧା ହେଉଛି ଲୋକମାନଙ୍କ ସେବା କରିବା ପାଇଁ।
ହୁଁ। ହୁଁ।
ସେ ଯାଇକି ସେଥିପାଇଁ ଭାଇମାନଙ୍କ ପାଖରେ ରହୁଛନ୍ତି କଟକରେ।
ଆଚ୍ଛା।
ଆଉ ମୋତେ ପୁରା ସ୍ୱାଧୀନରେ ଛାଡ଼ି ଦେଇଛନ୍ତି।
ଆଚ୍ଛା, ପରିବାର କେତେ ସପୋର୍ଟ ବା ସମର୍ଥନ ଆପଣଙ୍କୁ ମିଳେ?
100ରୁ 100% ସପୋର୍ଟ। ପରିବାର ସପୋର୍ଟ ନଥିଲେ ଜଣେ ଘର ଭିତରେ ରୋଷେଇ କରୁଥିବା ମହିଳା ସେ ପଦାକୁ ବାହାରିବା ପାଇଁ ଏତେ ସୁଯୋଗ ପାଇବା ସମସ୍ତଙ୍କ ପରିବାରରେ ସମ୍ଭବ ହୁଏନି।
ସବୁଠୁ? ହଁ, ବାସ୍ ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଥିଲି। ହଁ,
ମୋ ପରିବାର ବହୁତ ଭଲ, ମୋତେ ବହୁତ ସପୋର୍ଟ ମିଳୁଛି।
ଯେତେବେଳେ ମହିଳାମାନେ ମୁହଁ ଖୋଲିକି ତାଙ୍କର ସମସ୍ୟା କହିପାରୁନାହାନ୍ତି, ସେତେବେଳେ ସୁନନ୍ଦା ମ୍ୟାଡାମ କ'ଣ ଏମିତି କରିବେ ଯେଉଁଥିପାଇଁ ତାଙ୍କ ପାଖରେ ଆସି ସମସ୍ତେ ମନ ଖୋଲି ତାଙ୍କର ସମସ୍ୟା କହିବେ?
ସମସ୍ତଙ୍କର ସମସ୍ୟା ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ହୁଁ।
ବିଶେଷ କରି ମାଆମାନଙ୍କର ବିଶେଷ କରି ରହୁଛି ପ୍ରତ୍ୟେକ ପଞ୍ଚାୟତରେ ପାଣିର ସମସ୍ୟା, ପାନୀୟ ଜଳ ଉପରେ ମୁଁ ବିଶେଷ ଧ୍ୟାନ ଦେବି।
ହୁଁ। ଆଚ୍ଛା।
ଆଉ ଶୌଚାଳୟ, ଏବେ ବି ମାଆମାନେ ବି ବାହାରକୁ ଯାଉଛନ୍ତି ଶୌଚ ହେବା ପାଇଁ।
ହୁଁ।
ମୁଁ ଏଇ ଦୁଇଟି ଉପରେ ପ୍ରସଙ୍ଗ ଉପରେ ବିଶେଷ କରି ଧ୍ୟାନ ଦେବି।
କେତେ ପ୍ରତିଶତରେ ଆପଣ ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି?
ମୁଁ 20ରୁ 30 ହଜାର ଭୋଟରେ ଜିତିବି ବୋଲି ଆଶା ରଖୁଛି।
ଓକେ।
ଆଜ୍ଞା।
ଆପଣ ଶୁଣୁଥିଲେ ସୁନନ୍ଦା ମ୍ୟାଡାମକୁ, ଯିଏ କହିଲେ କି ଏବଂ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି ଯେ 2019 ନିର୍ବାଚନରେ ସେ ବିଜୟ ଲାଭ କରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କ।
ସହିତ ଆଲୋଚନା କଲୁ ଏବଂ ନିହାତି ଭାବରେ ଯେଉଁ ବରୀ ନିର୍ବାଚନ ମଣ୍ଡଳୀରେ ଲୋକମାନେ ଆପଣଙ୍କୁ ଶୁଣୁଥିବେ, ସେମାନେ ମଧ୍ୟ ଜାଣିବେ ଯେ ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ସେ କିଛି କରିବା ପାଇଁ ଆଶା ରଖିଛନ୍ତି।